ନିର୍ବାଚନ ଆଚରଣବିଧି ଉଲ୍ଲଂଘନ ଦାବିପତ୍ର ମାଧ୍ୟମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ନିର୍ବାଚନ ଆଚରଣବିଧି ଉଲ୍ଲଂଘନ ନେଇ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କଲା ବିଜେପି। ଆଜି ବେଗୁନିଆପଡ଼ା ବ୍ଲକରେ ନିର୍ବାଚନ ଆଚରଣବିଧି ଉଲ୍ଲଂଘନ ନେଇ ଦୃଢ଼ ପ୍ରତିବାଦ କରିଛି ବିଜେପି। ଏନେଇ ବିଡିଓଙ୍କ ଅନୁପସ୍ଥିତିରେ ବିଡିଓଙ୍କୁ ଦାବିପତ୍ର ଦେଇଛି ବିଜେପି। ଏସ୍ ଛଚିନା ପଞ୍ଚାୟତର ସେବା ସମବାୟ ସମିତି ସମ୍ପାଦକ ନୀଳାଞ୍ଚଳ ନାୟକ ବିଜେଡି ନିର୍ବାଚନ ପ୍ରଚାରରେ ସାମିଲ ଫଟୋ ଭାଇରାଲ ହେବା ଘଟଣାକୁ ନେଇ 45 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଦୀପ କୁମାର ଘୋଷ ସଞ୍ଜୟ ଲିଖିତ ଭାବରେ ସେବା ସମବାୟ ସମିତି ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସେହିପରି ଅଙ୍ଗାରଗାଁ ପଞ୍ଚାୟତର ସେବା ସମବାୟ ସମିତି ସମ୍ପାଦକ ବସନ୍ତ ଭୂୟାଁ ସେହି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀଙ୍କ ସପକ୍ଷରେ ଡିଜିଟାଲ ମିଡିଆରେ ବକ୍ତବ୍ୟ ରଖିବା ଏବଂ ଭୋଟରଙ୍କୁ ପ୍ରଭାବିତ କରିବା ବୟାନ ଭାଇରାଲ ଭିଡିଓ ପ୍ରକାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରି 46 ନମ୍ବର ଜୋନ୍ ବିଜେପି ସମର୍ଥ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଅହଲ୍ୟା ସୁମନ୍ତରାୟ ଦାବିପତ୍ର ପ୍ରଦାନ କରିଛନ୍ତି।
ମୀରାବାଇ ଦେଓ, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା। ଆମର ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଆମର କୌଣସି ସରକାରୀ କାର୍ଯ୍ୟକର୍ତ୍ତା ଆମର ଏଇ ଗାଇଡ଼ଲାଇନ୍କୁ ମାନି ଚଳିବେ ଆଉ ଆମର ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେବେ ନାହିଁ। ସେମାନେ ସେମାନଙ୍କ ହିସାବରେ କାର୍ଯ୍ୟ କରିବେ। ସେଇ ଆଚରଣ ବିଧିକୁ ଉଲ୍ଲଂଘନ କରି ଆମର ଜଣେ ସରକାରୀ କାର୍ଯ୍ୟକର୍ତ୍ତା ଆମର ଯେଉଁ ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଛନ୍ତି। ଏହାର ଦୃଢ଼ ବିରୋଧ କରି ଆମେ ଆସିଲୁ ଆମର ବିଡ଼ିଓଙ୍କୁ ଜଣାଇବା ପାଇଁ ଆଉ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ କରୁଛୁ ଆଉ ରିପୋର୍ଟ ମଧ୍ୟ ଦେଇଛୁ। ସିଏ ଯଦି ଏଥିର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପୁରା ରାଜରାସ୍ତାକୁ ଓହ୍ଲାଇବୁ ଆଉ ଆମେ ନିର୍ବାଚନ ଆୟୋଗ ପର୍ଯ୍ୟନ୍ତ, ରାଜ୍ୟ ନିର୍ବାଚନ ଆୟୋଗ ଆଉ ଜିଲ୍ଲା ନିର୍ବାଚନ ଆୟୋଗକୁ ମଧ୍ୟ ଯିବୁ।
ଆଜି ଆମେ ଆସିଥିଲୁ ବେଗୁନିଆପଡ଼ା ବ୍ଲକକୁ। ବିଡ଼ିଓଙ୍କର 2 ଘଣ୍ଟା ଜଗିଲା ପରେ ବିଡ଼ିଓଙ୍କର ଦର୍ଶନ ନାହିଁ। କେମିତି ଏଇଠି ନିର୍ବାଚନ ପରିଚାଳନା ଚାଲିଛି ତାର ଖବର ମଧ୍ୟ ନେଲୁ ଯେ ଫାଙ୍କା ଶୂନ। ଏବଂ ନିଜେ ବିଜେଡ଼ି ସଭାପତି ବିଜୟ କୁମାର ଦୋରା, ଯିଏକି ଚେୟାରମ୍ୟାନଙ୍କର ସ୍ୱାମୀ, ସିଏ ଏଇଠି ଆମେ ଆସି ଦେଖିଲା ପରେ ତାଙ୍କ ଚାମ୍ବର ଖୋଲି 5-7 ଜଣ ଟାଉଟର ଦଲାଲଙ୍କୁ ଧରିକିରି ଏଠି ବସିଛନ୍ତି। ସେମାନେ ସବୁ ଏଠି ମାନେ ନିଜ କାର୍ଯ୍ୟାଳୟ, ବିଜେଡ଼ି କାର୍ଯ୍ୟାଳୟ କରିଦେଲେଣି ବ୍ଲକ କାର୍ଯ୍ୟାଳୟକୁ। ବାରମ୍ବାର ବିଡ଼ିଓଙ୍କୁ କହିବା ସତ୍ତ୍ୱେ ମଧ୍ୟ ତା ଇଲେକ୍ସନ୍ ଗାଇଡ଼ଲାଇନ୍ କି ସେଠି ଭାଇଲେଣ୍ଟ କରୁଛନ୍ତି। ଆମର ଅଙ୍ଗାରଗାଁ ପଞ୍ଚାୟତର ଯେଉଁ ଅଛନ୍ତି ସେବା ସମବାୟ ସମିତିର ଯିଏ ସମ୍ପାଦକ ବସନ୍ତ କୁମାର ଭୂୟାଁ, ସେ ନିଜେ ଜଣେ ପ୍ରାର୍ଥୀକି ଧରି, ସମିତି ସଭ୍ୟ ପ୍ରାର୍ଥୀକି ଧରି ଆସି ତାଙ୍କ ପାଇଁ ନିଜେ ବାଇଟ୍ ଦେଇଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ଏବଂ ତା ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କାରଣ ସେ ବିଜେଡ଼ି ଦଳର ସମିତି ସଭ୍ୟ ପାଇଁ ପ୍ରଚାର ପ୍ରସାର କରୁଛନ୍ତି। ଏଣୁ ଆମେ ଆଜି ଏବିଡ଼ିଓଙ୍କ ମାଧ୍ୟମରେ ବିଡ଼ିଓଙ୍କୁ ଜଣାଇଛୁ ଯେ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ଆଗାମୀ ଦିନରେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବୁ ଏବଂ ବ୍ଲକ ଘେରାଉ କରିବା ପାଇଁ ପ୍ରସ୍ତୁତ ହେଉଛୁ।
ଅନ୍ୟପଟେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ କୁମାର ପଲାଇ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ନିର୍ବାଚନରେ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କ ଫଟୋ ଲଗାଇ ଭୋଟ ମାଗିବା ସହିତ ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି।
ରଞ୍ଜନ ପଲ୍ଲୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, କବିସୂର୍ଯ୍ୟନଗର। ଏ ଯେଉଁ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ କ୍ଷେତ୍ରରେ ସରକାରୀ କଳ ଏବଂ ସରକାରୀ ଦଳ ସମସ୍ତ ପ୍ରକାର ଆଇନକୁ ଉଲ୍ଲଂଘନ କରୁଛନ୍ତି। ଏବଂ ଆମେ ଦେଖିଲୁ ଯେ ଛଚିନାର ଜଣେ ସୋସାଇଟି ସେକ୍ରେଟାରୀ, ଅଙ୍ଗାରଗାଁ ଜଣେ ସୋସାଇଟି ସେକ୍ରେଟାରୀ, ସେମାନେ ମାନେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ନିର୍ବାଚନ ପରିଚାଳନାରେ ଏବଂ ଦଳୀୟ ପ୍ରଚାରରେ ବ୍ୟସ୍ତ। ଆମେ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଆଜି ବିଡ଼ିଓଙ୍କ ପାଖରେ, ବିଡ଼ିଓଙ୍କ ମାଧ୍ୟମରେ ଦାବିପତ୍ର ରଖିଲୁ। ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଗଲେ ଏବଂ ଲୋକଲୋଚନାରେ ଏବଂ କୋର୍ଟକୁ ବି ଯିବ।
ଜିଲ୍ଲା ସମ୍ପାଦକ ଓ 45 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି। ପତ୍ର ଆମର ଥିଲା 3-4 ଦିନ ତଳେ, ଆପଣମାନେ ଦେଖିଥିବେ, ଗୋଟେ ଭିଡ଼ିଓରେ ଭାଇରାଲ ହେଉଥିଲା। ମାଗୁରାଣୀ ଚାଞ୍ଚରାରେ ବିଧାୟିକା ନିର୍ବାଚନ ପ୍ରଚାର କରୁଥିବା ସମୟରେ ସତୀନାଥ ସମବାୟ ସମିତିର ସମ୍ପାଦକ ନୀଳାଞ୍ଚଳ ନାୟକ ତାଙ୍କ ସହିତ ପ୍ରଚାରରେ ବୁଲୁଥିଲେ, ଯାହାକି ନିର୍ବାଚନ ଆଚରଣ ବିଧି ସମ୍ପୂର୍ଣ୍ଣ ଭାବେ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି। ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ବିଡ଼ିଓଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଦାବିପତ୍ର ଜଣାଇଲୁ।
ଆଉ ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆମେ ଜିଲ୍ଲା ନିର୍ବାଚନ ଅଧିକାରୀ, ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ଜାତୀୟ ନିର୍ବାଚନ କମିଟିଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ ଆମେ କରିବୁ।
ଏହା ସହିତ ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କ ଫଟୋ ବ୍ୟାନର ଏବଂ ପୋଷ୍ଟରରେ ଲଗାଉଛନ୍ତି, ଯାହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି କହିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ଆଲୋକ କୁମାର ଶତପଥୀ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଛନ୍ତି ଯେ ବେଗୁନିଆପଡ଼ା ବ୍ଲକ ଚେୟାରମ୍ୟାନଙ୍କ ଚାମ୍ବରକୁ ଦଳୀୟ କାର୍ଯ୍ୟାଳୟ ରୂପରେ ବ୍ୟବହାର କରାଯାଉଛି। ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ବିଜେପି।
ଆଲୋକ କୁମାର ଶତପଥୀ, ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ। ଇଲେକ୍ସନର ଗାଇଡ଼ଲାଇନ୍ ସରକାର ଜାରି କରିସାରିଲେଣି, ତଥାପି ବେଗୁନିଆପଡ଼ା ବ୍ଲକରେ ଆସି ବିଡ଼ିଓ କାର୍ଯ୍ୟାଳୟ ପାଖରେ ଯେଉଁ ଅଛି ଚେୟାରମ୍ୟାନ୍ ଅଫିସ୍, ସେଇଠି ଆସି ଦଳୀୟ ମିଟିଂ ହେଉଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏ କଥା? ଯଦି ବିଜେଡ଼ି ସଭାପତି ଆସି ବିଡ଼ିଓ କାର୍ଯ୍ୟାଳୟରେ ନିଜେ ଆସିବେ, ମିଟିଂ କରିବେ, ଚନ୍ଦ୍ର ସରପଞ୍ଚ ଯେତିକି ଅଛି 23ଟା ପଞ୍ଚାୟତ, ସେ ଆସି ଯଦି ମିଟିଂ କରିବେ, ତାର ଅର୍ଥ ଏଇଟା ଯେ ସରକାର ଆଉ ବିଡ଼ିଓ ପ୍ରଶାସନ ତାଙ୍କୁ ପୁରା ସପୋର୍ଟ କରୁଛନ୍ତି। ସବୁ ଜାଣିଶୁଣି ମଧ୍ୟ ଧୀର ରହୁଛନ୍ତି। ଦୀର୍ଘ ଏତେ ଦିନ ପରେ ମଧ୍ୟ ବିଡ଼ିଓ କହୁଛନ୍ତି ଆମେ ଜାଣିନୁ, ଏ ବିଡ଼ିଓ କହୁଛନ୍ତି ଆମେ ଜାଣିନୁ, ଖବର କିଛି ନାହିଁ। ଖବର ମାତ୍ର ଫେସବୁକ୍ ହ୍ୱାଟ୍ସଆପ୍ରେ ପୁରା ଭାଇରାଲ ହେଉଛି। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ ଦାବିପତ୍ର ଦେଲୁ ବିଡ଼ିଓକୁ ଏ ବିଡ଼ିଓ ମାଧ୍ୟମରେ ଯେ ତୁରନ୍ତ ଯେଉଁ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟ ଅଛି, ତାହା ବିଜେଡ଼ି କାର୍ଯ୍ୟାଳୟ ପରିଣତ ହେବା ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବ୍ଲକ ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇବ।
ଯଦି ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ରାଜରାସ୍ତାକୁ ବିଜେପି ଓହ୍ଲାଇବ ବୋଲି ବ୍ଲକ ପ୍ରଶାସନକୁ ଭେଟି ବିଜେପି ସ୍ମାରକପତ୍ର ଦେଇଛି। ଏହାର ନକଲ ସେ ଓଡ଼ିଶା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଭୁବନେଶ୍ୱର ଏବଂ ଗଞ୍ଜାମ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରେରଣ କରିଥିବା କଥା ଏହି ସୂତ୍ରରୁ ଜଣାପଡ଼ିଛି। ଏଥିସହିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ବିଜେପି। ଏହି ଦାବିପତ୍ର ପ୍ରଦାନ ସମୟରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ରଞ୍ଜନ କୁମାର ପଲେଇ, ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ପ୍ରଦୀପ କୁମାର ଘୋଷ, ବିଜେପି ଯୁବନେତା ଶ୍ରୀ ନାରାୟଣ ସୁମନ୍ତରାୟ, ଘୁମୁସର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ଶ୍ରୀ ଆଲୋକ କୁମାର ଶତପଥୀ, ଘୁମୁସର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ଶ୍ରୀମତୀ ମୀରାବାଇ ଦେଓ, ବେଗୁନିଆପଡ଼ା ମଣ୍ଡଳ ପ୍ରଭାରୀ ଶ୍ରୀ ମାଧବ ଚରଣ ପାଇକରାୟ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। Bureau report, IYA news.